ବ୍ରେଡ଼୍ ନେଇକି ପଳେଇ ଆସିଛନ୍ତି। ଆଉ ଚାଉଳ ବି ସରିଯାଇଥିଲା, ଚାଉଳ ବି ନେଇ ଆସିଛନ୍ତି। ଆମେ ଖାଉଛୁ ନିର୍ମାଲ୍ୟ ଚାଉଳ। ଏଠି ପଳେଇ ଆସିଛି, ତାକୁ ଭରିବି ବର୍ତ୍ତମାନ ଡବାକୁ। ଆଉ ଏଠି ଚିଙ୍ଗୁଡ଼ି ଆସିଛି। ଏଇ ଚିଙ୍ଗୁଡ଼ି ମୋର ଫେଭରାଇଟ୍ ଚିଙ୍ଗୁଡ଼ି, କାହିଁକିନା ଏଇଟା ତଣିଆ ଚିଙ୍ଗୁଡ଼ି କୁହନ୍ତି। ଆଉ ଛୋଟ ଛୋଟ, ବହୁତ ବଢ଼ିଆ ଟେଷ୍ଟ, ବହୁତ ମିଠା ଲାଗେ। ସେଥିପାଇଁ ଆଜି ଚିଙ୍ଗୁଡ଼ି ନେଇକି ପଳେଇ ଆସିଛନ୍ତି, ଭାଜୁଛି। ଆଉ ଏଠି କ୍ଷୀର ବସିଛି, ଏଠି ଶିବାଂଶ ବାବାର ଏପୁଲ ବସିଛି। ବାସ୍, ଏପୁଲଟା ସିଝା ସରିଲାଣି। ସେଠି ଚାଉଳ ମାନେ ଧୋଇକି ରଖିଛି, ଭାତ ବସେଇବି। ଏଇଟା ମୋର ଆକ୍ଚୁଆଲି ନା ବହୁତ ଫେଭରାଇଟ୍। ମୋତେ ସବୁଠାରୁ ଯେତେ ବଡ଼ ଚିଙ୍ଗୁଡ଼ି ବି ମୋତେ ପସନ୍ଦ ନୁହଁ, ଏଇ ଛୋଟ ଚିଙ୍ଗୁଡ଼ି ବହୁତ ପସନ୍ଦ। ଏବେ ଖାଇବି, ବର୍ତ୍ତମାନ ବ୍ରେକଫାଷ୍ଟ କରିବି। ଟାଇମ୍ ବର୍ତ୍ତମାନ 10ଟା ହେଇଗଲାଣି। 10ଟାରେ ମୁଁ ବ୍ରେକଫାଷ୍ଟ କରୁଛି, କେତେ ଲେଟ୍ରେ ଦେଖନ୍ତୁ। ବାକି ଆଜି ବ୍ରେଡ଼୍ ଜାମ୍ ଖାଇବି। ଆଉ ଏଠି ନେଇ ଆସିଛି ଛେନାପୋଡ଼ ଆଉ କାଲାଜାମ। ତ ବାସ୍, ଆଜିର ବ୍ରେକଫାଷ୍ଟ ଏତିକି, ଆଉ କିଛି ନୁହଁ। ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି ଖାଇଦିଏ। ଶିବାଂଶ ବାବା ସେଠି ଶୋଇଛନ୍ତି। ବାକି ମୋର ଏଠି ବ୍ରେଡ଼୍ ଜାମ୍ ଖାଇବା ଷ୍ଟାର୍ଟ ହେଇଗଲା। ମୋତେ ଆକ୍ଚୁଆଲି ବ୍ରେଡ଼୍ ଜାମ୍ ବହୁତ ଭଲ ଲାଗେ, ତ ସେଥିଲାଗି ମାନେ ସିମ୍ପଲ୍ ଉପରେ ଖାଇବା। ଏତେ କିଛି ତ ବନେଇ ଆଉ ପାରିବିନି, କାହିଁକିନା ଶିବାଂଶର ବହୁତ ସାରା କାମ ରହୁଛି, ସେଥିପାଇଁ ଇଚ୍ଛା ହେଉନି କିଛି ବନେଇବା ପାଇଁ। ବାକି ଏଇଆ ଯାହା ଖାଇଦେବା କଥା। ଆଉ ଛେନାପୋଡ଼ଟା ଖାଇବା। ଶିବାଂଶର ୱାକର ଆସିଯାଇଛି, ଅନବକ୍ସିଂ ହେଉଛି। ବାବା, ବ୍ଲୁ କଲର୍ଟା ଭଲ ଲାଗୁଛି ନା? ଅଲଗା ସବୁ କଲର୍ ଥିଲା, କିନ୍ତୁ ତ ଲାଇଟ୍ ଫାଇଟ୍ ବି ଜଳିବ, ଗୀତ ବାଜିବ। ବ୍ୟାଟେରୀ ଫ୍ୟାଟେରୀ ଦେଇଛି ନା କ'ଣ ଗୋଟେ ଅଛି ନା? ସେ ପୁରା ଅନେଇଛି।
ବକ୍ସିଂ ହେଉଛି। ରୁହ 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 ରୁହ, ଖୋଲା ହେଉଛି, ହଉଛି ହଉଛି, ବ୍ୟସ୍ତ ବ୍ୟସ୍ତ ହବ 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 ହବ। ହଁ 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 ହଁ। ଖୋଲ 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 ଖୋଲ, ହେଇ ଖୋଲା ହେଲା, ହେଇ।
ସେ ପୁରା ବ୍ୟସ୍ତ ହେଇଗଲାଣି। ଏଥର ବସେଇଦେଲେ ପିଲପିଳି ପଳେଇ। ଆଉ ସେଇଟା ବ୍ୟାଟେରୀଟା ଠିକ୍।
ବ୍ୟାଟେରୀ ନାହିଁ, ବ୍ୟାଟେରୀ ଦେଇନି, ବ୍ୟାଟେରୀ ଦେଇନି ବୋଧେ। ବ୍ୟାଟେରୀ ଅଛି କି?
ନା।
ବ୍ୟାଟେରୀ ଦେଇନି, ବ୍ୟାଟେରୀ ତାକୁ ଦବା କଥା।
ଦେଇନାହିଁ ନା, ତ ପକେଇତେ ପଡ଼ିବ ତାହେଲେ। ଏବେ ବସିବ ଆମ ବାବାଟା। ଏ ଏ ଶିବାଂଶର ୱାର୍କର ଆସିଗଲା। ତ ହଉନି ନା କ'ଣ? ଟାଇଟ୍ ହେଉଛି। ଏ ଚାଲ, ଗୋଡ଼ ଲଗେଇ ଚାଲ। ଏଇ ତ, ହଁ, ଚାଲ। ସେଠି ଭାଇ ଅନେଇଛି। ସେଠି ଭାଇ ଅନେଇଛି। ଦେଖନ୍ତୁ, ଗୋଟେ ପିଲା ପାଇଁ ୱାର୍କର ଅର୍ଡ଼ର କଲି, କିନ୍ତୁ ସେ ସେଥିରେ ବସୁନାହାନ୍ତି, ଏଠି ଜରିରେ ଖେଳୁଛନ୍ତି। କ'ଣ କରିବି ମୁଁ? ଯେତେ ଯାହା ମନ କରିକି କଲା ବେଳକୁ ସିଏ ଟୋଟାଲି ସେଥିରେ ଖେଳୁନାହାନ୍ତି କି କିଛି କରୁନାହାନ୍ତି। କ'ଣ ହେଉଛି? ଆଜି ଶୋଇନ? 10ଟା 10:30 ହେଲାଣି। ଦେଖନ୍ତୁ, ପୁରା ଧୀର ସ୍ଥିର ହେଇକି ବସୁଛନ୍ତି।
ନିଜେ ନିଜେ ବି ଚଲାଉଛନ୍ତି। ବାବା ଇ। ଦେଖନ୍ତୁ, ଆମ ବାବା ଉଠି ସାରିଲେଣି ଶୋଇକି। ଏବେ ସେ ଆପଲ୍ ସିଝା ଖାଇବେ। ତାଙ୍କ ପାଇଁ ଆପଲ୍ ସିଝା ମୁଁ କରି ନେଇଛି। ଦେଖନ୍ତୁ, ଆପଲ୍ ସିଝା ଖାଇବେ, ତାପରେ ସିଝା ଖାଇବେ। କ'ଣ ଖାଇବେ? ଭାତ, ଡାଲି, ସବୁ ରକମ ପରିବା ପକେଇକି ସିଝା ଖାଇବେ। ତାପରେ ଜୁସ୍ ପିଇବେ, ତାପରେ ଓଟ୍ସ ଖାଇବେ, ତାପରେ ରାତିରେ ଛତୁଆ ଖାଇବେ। ଇଏ ଗେଲୁଟା, ମୋ ଛୁନୁଟା, ମୋ ଧନଟା। ଦିଟା ଦାନ୍ତ ଉଠିଛି, ମୁଛା ଦାନ୍ତ। କାହାର ମୁଛା ଦାନ୍ତ କି ଦେଖିଆ? ଇଏ ଦେଖେଇଦେଲ ମୁଛା ଦାନ୍ତ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ହଁ ବାବା, ମୋ ଶିବାଂଶ ବାବାଟା କାହିଁକି? ଓ ଦେଖନ୍ତୁ, ଶିବାଂଶ ଗାଧେଇ ସାରିଲେଣି। ଅ ବାବା ଆମର ଗାଧେଇ ଗାଧେଇ ଭାରି ଖୁସି ଗାଧେଇଲା ବେଳେ। ଚାଲ ପୋଛିଦିଏ। କ'ଣ ହେଲା, ଗାଧେଇଲ? ଏ ଶିବାଂଶ ଆମର ରେଡ଼ି ହେଇଯାଇଛନ୍ତି ଗାଧେଇକି। ଏ ଏଇଟା କ'ଣଟେ? ଜଟ ଜଟ। ଶୋଇଲା ପରେ ଟୀକା ଲଗେଇବି। ବାବା ପୁଣି କି ଖେଳ! କ'ଣ ହେଲା, କ'ଣ ହେଲା? ଜଟ ବନ୍ଧା ହେଇଛି। ଇଏ ଜଟ। ଦେଖନ୍ତୁ, ଗୋଟେ ପିଲାକୁ ସୁଧୁ କାନ୍ଦୁଛନ୍ତି ବସିଲା ବେଳକୁ। ବାବା, ବାବା, ଏଇ ଇଏ ନିଜେ ବଜେଇକି କାନ୍ଦୁଛି। ଓ ଏଇ ବା, ଏଇ ବା, ଏଇ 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 ମ୍ୟାଉ। ହଉ ହଉ, ଆଚ୍ଛା ଆଚ୍ଛା। ଦେଖନ୍ତୁ ଗୋଟେ ପିଲାକୁ, ଏଠି ମୁଁ ଖାଉଛି, ହାମ୍ବୁଡ଼େ ହାମ୍ବୁଡ଼େ ପଳେଇ ଆସିଲେଣି। ରୁହ ବାବା, ବାବା ରୁହ। ଏଠି ଦେଖନ୍ତୁ, ଶିବାଂଶ ବାବାର ଖାଇବା ଆସିଗଲା। ସେ ଏଠି ଖାଉଛନ୍ତି। ହଁ, ଖାଇଦିଅ। ଏଠି ଦେଖନ୍ତୁ, ବାସନ ଫାସନ ସବୁ ଧୋଇ ଦେଇକି କିଚେନ୍ ପୁରା କ୍ଲିନ୍ କରିନେଇଛି। ଆଉ ଏଠି ଶିବାଂଶ ବାବା ପାଇଁ ଜୁସ୍ ବି ବନେଇ ନେଇଛି। ଆଉ ଏଠି ସେ ଜୁସ୍ ପିଇ ସାରିଲା ପରେ ତାପରେ ଓଟ୍ସ ଆଉ ଆପଲ୍କୁ ପୁରା ଇଏ କରିନେଇଛି, ଯେଉଁଟାକି ସେ ଉଠିଲା ପରେ ବନେଇବି, ମାନେ ଗ୍ୟାସ୍ ଲଗେଇବି, ତାପରେ ଯାଇକି ବନେଇକି ତାଙ୍କୁ ଦେବି, ଖୁଆଇବି। ଟିକେ ଜଷ୍ଟ ହାଲକା ଗରମ ଥିବ ଦେଲେ ଭଲ, ମାନେ ପୁରା ଉଷୁମ ଉଷୁମ, ପୁରା ଗରମ ନୁହଁ। ଏଠି ସବୁ ସଫା ହେଇଥିଲା କପଡ଼ା ଗୁଡ଼ାକ, ତାକୁ ସବୁ ନେଇ ଆସିଛି। ଏଠି ବାବା ଆମର ଶୋଇଛନ୍ତି, ଦେଖନ୍ତୁ। ଓହ, କି ଥଣ୍ଡା! ଏସି ଚାଲିଛି ବୋଲି ସେ ଶୋଇଛନ୍ତି, ନହେଲେ ଜମା ଶୋଇନଥାନ୍ତେ। ବହୁତ ଗରମ, ମାନେ ପୁରା ଶାନ୍ତି ଲାଗୁଛି ରୁମ୍ ଭିତରେ। ଧୀରେ ଧୀରେ ନହେଲେ। ଦେଖନ୍ତୁ, ସେ ଶୋଇପଡ଼ିଛନ୍ତି। ଦେଖନ୍ତୁ, ପତିଦେବ ଆମର କେତେ ସୁନ୍ଦର ସବୁ ଭାଙ୍ଗିକି ରଖିଛନ୍ତି, ମାନେ ଏପଟ ସେପଟ ହେଇକି ପଡ଼ିଥିଲା, ସବୁ ସାଇଜ୍ କରିକି ରଖିଛନ୍ତି। ଆଉ ଏଠି ବି ସବୁ ରଖିଦେଇଛନ୍ତି ଶିବାଂଶ ବାବାର।
ପା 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 ପା। ଆମେ ରାତିରେ ଆଜି ଭାତ ଖାଇବୁ। ଆଉ ଏଠି ଡାଲି ହେଇଯାଇଛି, ଏଠି ଛତୁକୁ ଭାଜିକି ରଖିଛି। ଆଜି ଛତୁ ମସଲା କରିବି, କାହିଁକିନା ମୁଁ ଛତୁ ମସଲା ଯେମିତି କରେ ନା, ପତିଦେବ କୁହନ୍ତି ଯେ ହଁ, ତୁ କରେ, ବହୁତ ଟେଷ୍ଟ ଲାଗୁଛି। ମାନେ ମୋ ନିଜ ପ୍ରଶଂସା ନିଜେ କରିବା କଥା ନୁହଁ, କାହିଁକିନା ପୁରା ହୋଟେଲ ଠାରୁ ବି ଆହୁରି ବହୁତ ବଢ଼ିଆ ସୁନ୍ଦର ଛତୁ ମସଲା ମୁଁ କରେ। କାହିଁକିନା ଏଥିରେ ବହୁତ ସାରା ସବୁ ଜିନିଷ ପକାଏ ନା, କାଜୁ ଆଉ ମଗଜଦାନା, ଆମର ପୋସ୍ତ, ଏଗୁଡ଼ାକ ସବୁ ପଡ଼ିକି ମସଲାଟା ଯେଉଁ ହୁଏ ପୁରା ଟେଷ୍ଟି ଲାଗେ। ତ ସେଥିଲାଗି ଏଠି ମୁଁ ବର୍ତ୍ତମାନ ପ୍ରସ୍ତୁତ କରୁଛି ଡିନର୍ ପାଇଁ ଛତୁ ମସଲା। ଆଉ ଡାଲି ହେଇଛି, ଆଉ କିଛି ନୁହଁ। ସେଥିପାଇଁ ପତିଦେବ ଆମର ଛତୁ ମସଲାକୁ ଭାରି ଭଲ ପାଆନ୍ତି, ବିଶେଷ କରି ମୋ ହାତର ଛତୁ ମସଲା। ଆପଣମାନେ ଭାବିବେନି ଯେ ମୁଁ ଏକା ଭଲ କରେ, ନାହିଁ, ଦୁନିଆରେ ସମସ୍ତେ ବି ବହୁତ ଭଲ କରନ୍ତି। ବାସ୍ କେମିତି କାହାକୁ କ'ଣ ଲାଗେ ସେଇଟା ତ ଆମକୁ ଜଣା ନାହିଁ। ଜଲ୍ଦି ଜଲ୍ଦି ରୋଷେଇ କରିଦିଏ,